3 ଗୋଟି ରାଜ୍ୟରେ ବିଜୟ, 2024ରେ ବି ହ୍ୟାଟ୍ରିକ୍ର ଗ୍ୟାରେଣ୍ଟି, ପିଏମ୍ ମୋଦିଙ୍କର ବଡ଼ ସନ୍ଦେଶ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତିନି ରାଜ୍ୟର ବିଜେପିର ଅଭୂତପୂର୍ବ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ରବିବାର ଦିନ ବିଜେପି ମୁଖ୍ୟାଳୟରେ ଦେଶକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ଏହି ବିଜୟକୁ ଏକ ଐତିହାସିକ କହିବା ସହିତ ସମସ୍ତ ମତଦାତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ସହିତ ସେ ବିରୋଧୀ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ କହିଛନ୍ତି ଯେ କଂଗ୍ରେସ ସମାଜକୁ ଜାତି ଆଧାରରେ ବାଣ୍ଟିବାକୁ ଚେଷ୍ଟା କରୁଛି, ହେଲେ ଆମେ ଦେଶର ଚାରିଗୋଟି ମୁଖ୍ୟ ଜାତି ଥିବା କଥା କହିଥିଲୁ। ନାରୀ ଶକ୍ତି, ଯୁବ ଶକ୍ତି, କୃଷକ ଏବଂ ଗରିବ ପରିବାର ଭଳି ଚାରି ପ୍ରମୁଖ ଜାତିକୁ ସଶକ୍ତ କରିବା ଦ୍ୱାରା ଦେଶ ସଶକ୍ତ ହେବ। ବର୍ତ୍ତମାନ ସମୟରେ ବଡ଼ ସଂଖ୍ୟାରେ ଓବିସି ଏବଂ ଆଦିବାସୀମାନେ ଏହି ଜାତିରେ ଆସୁଛନ୍ତି ବୋଲି ସେ କହିଛନ୍ତି। ତେବେ ମୋଦି ଆହୁରି ମଧ୍ୟ କହିଥିଲେ ଯେ ଆଜିର ଏହି ବିଜୟ ଐତିହାସିକ ଅଟେ। ସବକା ସାଥ ସବକା ବିକାଶ ଭାବନାର ବିଜୟ ହୋଇଛି। ବିକଶିତ ଭାରତ ଆହ୍ୱାନର ବିଜୟ ହୋଇଛି। ଆତ୍ମନିର୍ଭର ଭାରତ ଜିତିଛି। ଭାରତର ବିକାଶ ପାଇଁ ରାଜ୍ୟର ବିକାଶ ଚିନ୍ତାଧାରାର ବିଜୟ ହୋଇଥିବା ବେଳେ ସଚ୍ଚୋଟତା ଜିତିଛି। ମଧ୍ୟପ୍ରଦେଶରେ ବିଜେପି ଅପରିବର୍ତ୍ତିତ ଥିବାବେଳେ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସକୁ ଗାଦିଚ୍ୟୁତ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଜିର ଏହି ଫଳାଫଳ ଅନ୍ୟ ଏକ ଚିତ୍ରକୁ ସ୍ପଷ୍ଟ କରିଦେଇଛି। ଦେଶର ଯୁବପିଢ଼ି ବିକାଶ ଚାହୁଁଛନ୍ତି। ଯେଉଁ ସରକାର ଯୁବକଙ୍କ ବିରୁଦ୍ଧରେ କାମ କରିଛି, ତାକୁ ଶାସନରୁ ବିଦା ହେବାକୁ ପଡ଼ିଛି। ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା ଏହାର ଉଦାହରଣ ଅଟେ। ଏହି ତିନି ଗୋଟି ରାଜ୍ୟରେ ଶାସନରେ ଥିବା ଦଳକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ଦୁର୍ନୀତି ବିରୋଧରେ ଏହା ଜନମତ ହୋଇଥିବା ବେଳେ 2024 ଲୋକସଭା ନିର୍ବାଚନରେ ହ୍ୟାଟ୍ରିକ୍ର ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ଅନ୍ୟପଟରେ ତେଲେଙ୍ଗାନାର ଜନତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବିଶେଷ ଧନ୍ୟବାଦ ଦେଇ ପ୍ରତି ନିର୍ବାଚନରେ ରାଜ୍ୟର ବିଜେପିର ଗ୍ରାଫ ବଢୁଛି ବୋଲି ପିଏମ୍ ମୋଦି କହିଛନ୍ତି। ରାଜ୍ୟର ଲୋକମାନଙ୍କ ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେମିଫାଇନାଲରେ ବିଜେପିର ବମ୍ପର ବିଜୟ। ତେବେ କ'ଣ ରହିଛି ଏହି ବିଜୟର ବଡ଼ ଫ୍ୟାକ୍ଟର? 2024 ଫାଇନାଲ ପୂର୍ବରୁ 23 ସେମିଫାଇନାଲରେ ବିଜେପିର ଜବରଦସ୍ତ ପ୍ରଦର୍ଶନ। ବିଜେପି ଶିବିରରେ ବେଶ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। କେଉଁଠି ନାଚ ଗୀତ, କେଉଁଠି ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା। 4ରୁ 3 ରାଜ୍ୟରେ ବାଜିମାତ କରିଛି ବିଜେପି। କେବଳ ତେଲେଙ୍ଗାନା ଯାଇଛି କଂଗ୍ରେସ ଖାତାକୁ। ତେବେ ତିନି ରାଜ୍ୟରେ କେମିତି ବାଜିମାତ କଲା ବିଜେପି? କ'ଣ ଏହା ପଛର ରହିଛି ରହସ୍ୟ? ହିନ୍ଦୁତ୍ୱ କାର୍ଡ, ନିର୍ବାଚନ ପ୍ରତିଶ୍ରୁତି ନା ବିଭିନ୍ନ ସ୍କିମ୍ ନା ମୋଦିଙ୍କର ମ୍ୟାଜିକ୍? ତେବେ ତିନି ରାଜ୍ୟରେ ବିଜୟର ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି ବିଜେପି ନେତାମାନେ। ମୋଦିଙ୍କ ବିଭିନ୍ନ ପଲିସିକୁ ବିଜେପି ଗ୍ରହଣ କରିଥିବା କହିଛନ୍ତି ବିଜେପି ନେତା ତଥା ହରିୟାଣାର ଗୃହମନ୍ତ୍ରୀ ଅନିଲ ଭିଜ। ବିଜୟକୁ ସେ ମୋଦି ଫ୍ୟାକ୍ଟର ବୋଲି କହିଛନ୍ତି। ମୋଦିଙ୍କ କାମ ଏବଂ ଗ୍ୟାରେଣ୍ଟିକୁ ଲୋକେ ଭରସା କରିଥିବା କହିଛନ୍ତି ରମଣ ସିଂ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତିନି ରାଜ୍ୟରେ ବିଜେପିର ବିଜୟ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେ କହିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଆଣିଦେଇଛି ବିଜୟ। ରାଜସ୍ଥାନ ବିଜେପି ପ୍ରଭାରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଫଳାଫଳ ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗ୍ୟାରେଣ୍ଟି ପ୍ରଦାନର ଗ୍ୟାରେଣ୍ଟିକୁ ଲୋକେ ଗ୍ରହଣ କରିଛନ୍ତି। କଂଗ୍ରେସର କଲ୍ୟାଣକାରୀ ଗ୍ୟାରେଣ୍ଟି ଉପରେ ଭାରି ପଡ଼ିଛି ମୋଦିଙ୍କର ଗ୍ୟାରେଣ୍ଟି। ସମାନ କଥା କହିଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜ ସିନ୍ଧିଆ। ମଧ୍ୟପ୍ରଦେଶରେ ବିପୁଳ ବିଜୟର ଶ୍ରେୟ ଦିଆଯାଉଛି ବିଜେପିର ଲାଡଲି ବେହେନା ଯୋଜନାକୁ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଏହି ଯୋଜନା ବଳରେ ମଧ୍ୟପ୍ରଦେଶ ବିଜେପି ପୁଣି ଥରେ କ୍ଷମତାକୁ ଫେରିଥିବାର ଚର୍ଚ୍ଚା ହେଉଛି। ଠିକ୍ ସେହିପରି ଭାବରେ କଂଗ୍ରେସର କେତେକ ନେତା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଲାଡଲି ଯୋଜନା ଯୋଗୁଁ ବିଜେପି ଲାଭରେ ରହିଲା। ଏହା ସହିତ କିଷାନ ସମ୍ମାନ ନିଧି, କେଜିରୁ ପିଜି ଫ୍ରି ଏଜୁକେସନ ମଧ୍ୟ ବିଜେପିକୁ ଫାଇଦା ଦେଇଛି। ତେବେ ଛତିଶଗଡ଼ରେ କେମିତି ଭୁଲ ପ୍ରମାଣିତ ହେଲା ଏକ୍ଜିଟ୍ ପୋଲ୍? କାହିଁକି କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେଲା ବିଜେପି? ଏଥିପାଇଁ ଦାୟୀ କରାଯାଉଛି ଦଳୀୟ ଷ୍ଟ୍ରାଟେଜିକୁ। ଟିଏସ୍ ସିଂଦେଓ ଏବଂ ବାଘେଲଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ କଂଗ୍ରେସ ପରାଜୟର ସବୁଠାରୁ ବଡ଼ କାରଣ ବୋଲି କୁହାଯାଉଛି। ଯେଉଁ ନେତାଙ୍କ ନାଁରେ ଅଭିଯୋଗ ରହିଥିଲା, ସେହି ପୁରୁଣା ପ୍ରାର୍ଥୀଙ୍କ ପ୍ରତିଶତ ଅଧିକ ରହିବା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଛି। ଏହା ସହିତ ମହାଦେବ ବେଟିଂ ଆପ୍ ଏବଂ ଗୋବର ଘୋଟାଲା ମଧ୍ୟ କଂଗ୍ରେସ ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। ସେପଟେ ସହରାଞ୍ଚଳରେ ଭୋଟ ହାର ବଢ଼ିବା ବିଜେପିକୁ ଫାଇଦା ଦେଲା। ସେପଟେ ରାଜସ୍ଥାନରେ ପେପର ଲିକ୍, ଲାଲ ଡାଏରୀ ମାମଲା, ଦଳୀୟ କନ୍ଦଳ, ଇଡିର ଚଢ଼ାଉ କଂଗ୍ରେସ ପରାଜୟର କାରଣ ବୋଲି କୁହାଯାଉଛି। ତେଲେଙ୍ଗାନା କିନ୍ତୁ କଂଗ୍ରେସ ପାଇଁ କିଛିଟା ଆଶ୍ୱସ୍ତି ଆଣିଦେଇଛି। ପ୍ରଥମ ଥର ପାଇଁ ତେଲେଙ୍ଗାନାରେ ସତ୍ତା ଅକ୍ତିଆର କରିବାକୁ ଯାଉଛି କଂଗ୍ରେସ। ଏହି ବିଜୟ ପଛରେ ପ୍ରଦେଶ କଂଗ୍ରେସ ସଭାପତି ଏ ରେଭାନ୍ତ ରେଡ୍ଡୀଙ୍କର ପ୍ରମୁଖ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। ତେବେ 3 ରାଜ୍ୟରେ ବିଜୟ ସହିତ ଏବେ ଦେଶର 12 ଗୋଟି ରାଜ୍ୟ ବିଜେପି ଅକ୍ତିଆରକୁ ଆସିଛି। ଅନ୍ୟ 4 ରାଜ୍ୟରେ ସହଯୋଗୀ ଦଳ ସହିତ ମିଶି ବିଜେପି ସରକାର ରହିଛି। ମୋଟ ଉପରେ 16ଟି ରାଜ୍ୟରେ ବିଜେପି ବର୍ତ୍ତମାନ ଶାସନ କରୁଛି। ରାଜସ୍ଥାନ ଓ ଛତିଶଗଡ଼ ପରାଜୟ ପରେ କଂଗ୍ରେସ 3 ରାଜ୍ୟକୁ ଖସି ଆସିଛି। ଅନ୍ୟ 2 ରାଜ୍ୟରେ କଂଗ୍ରେସର ମେଣ୍ଟ ସରକାର ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ରାଜ୍ୟରେ ମିଳିଥିବା ଏହି ବିଜୟରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ସେ ବିପୁଳ ବିଜୟ ପାଇଁ ମା, ଭଉଣୀ, ଯୁବ ଭୋଟର୍ସମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପିଏମ୍ ମୋଦି ଏକ୍ସରେ ଲେଖିଛନ୍ତି, ଜନତା ଜନାର୍ଦ୍ଦନଙ୍କୁ ନମନ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ନିର୍ବାଚନ ପରିଣାମ ଦର୍ଶାଉଛି ଯେ ଭାରତର ଲୋକଙ୍କର ଭରସା କେବଳ ଓ କେବଳ ସୁଶାସନ ଏବଂ ବିକାଶର ରାଜନୀତିରେ। ତାଙ୍କ ଭରସା ବିଜେପି ଉପରେ ରହିଛି। ବିଜେପି ପ୍ରତି ନିଜର ସ୍ନେହ, ବିଶ୍ୱାସ ଓ ଆଶୀର୍ବାଦ ବର୍ଷା କରିଥିବାରୁ ଏହିସବୁ ରାଜ୍ୟର ପରିବାରଜନକୁ, ବିଶେଷ କରି ମା, ଭଉଣୀ, ଝିଅଙ୍କୁ, ଆମ ଯୁବ ଭୋଟର୍ସମାନଙ୍କୁ ହୃଦୟରୁ ଧନ୍ୟବାଦ। ଏହି ଅବସରରେ ପାର୍ଟିର ସମସ୍ତ ପରିଶ୍ରମୀ କାର୍ଯ୍ୟକର୍ତ୍ତାଙ୍କୁ ବିଶେଷ ରୂପେ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଅଦ୍ଭୁତ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ବିଜେପିର ବିକାଶ ଓ ଗରିବ କଲ୍ୟାଣ ନୀତିକୁ ଆପଣ ଯେଉଁପରି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚାଇଛନ୍ତି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମେ ବିକଶିତ ଭାରତର ଲକ୍ଷ୍ୟକୁ ନେଇକି ଆଗକୁ ବଢୁଛୁ। ଆମେ ନା ଅଟକିବୁ ନା ଥକିବୁ। ଭାରତକୁ ବିଜୟୀ କରିବାର ଅଛି। ଆଜି ଏହି ଦିଗରେ ଆମେ ମିଳିମିଶି ଏକ ସଶକ୍ତ ପଦକ୍ଷେପ ନେଇଛୁ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପରିଣାମ ଉପରେ ପିଏମ୍ ମୋଦି ଲେଖିଛନ୍ତି, ମୋର ପ୍ରିୟର ଭଉଣୀ ଓ ଭାଇ, ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ। ଗତ କିଛି ବର୍ଷରେ ଏହି ସମର୍ଥନ ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ। ତେଲେଙ୍ଗାନା ସହିତ ଆମର ସମ୍ପର୍କ ଅତୁଟ ରହିଛି ଓ ଲୋକମାନଙ୍କ ପାଇଁ କାମ କରିବା ଆମେ ଜାରି ରଖିବୁ। ପ୍ରତ୍ୟେକ ବିଜେପି କର୍ମୀଙ୍କର ପରିଶ୍ରମକୁ, ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।